ଗତ 24 ଘଣ୍ଟା ଭିତରେ ଏ ହେଉଛି ରାଜ୍ୟର ତଥ୍ୟ, ଯେଉଁଠି 4445 ଆକ୍ରାନ୍ତ ରାଜ୍ୟରେ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ସକ୍ରିୟ ସଂକ୍ରମିତଙ୍କର ସଂଖ୍ୟା 24,568 ରହିଛି ଏବଂ ଓଡ଼ିଶାରେ ବର୍ତ୍ତମାନ ପର୍ଯ୍ୟନ୍ତ ବା ପୁରା କରୋନାରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 3,72,703 ରହିଛି। ଉଦ୍ବେଗଜନକର ବିଷୟ ଏହିକି ଯେ 24 ଘଣ୍ଟାର ଏହି ନୂଆ ଆକ୍ରାନ୍ତଙ୍କର ସଂଖ୍ୟା ରେକର୍ଡ ସ୍ତରରେ ଚିହ୍ନଟ ହୋଇଥିବା ନେଇ କୁହାଯାଉଛି, 4445 ରହିଛି। 24 ଘଣ୍ଟାରେ ମୃତ୍ୟୁର ସଂଖ୍ୟା ଯଦି ତା ଉପରେ ଆମେ ନଜର ପକାଇବା, ତେବେ 4 ଜଣଙ୍କର ମୃତ୍ୟୁ ହୋଇଛି ବର୍ତ୍ତମାନ ସମୟରେ। ଏବଂ ସବୁଠୁ ବଡ଼ କଥା ହେଉଛି, 4 ଜଣଙ୍କ ମୃତ୍ୟୁ ଭିତରେ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 1948 ରହିଛି। ଏ ହେଉଛି ସେଇ ତଥ୍ୟ ଯାହା ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଗତ 24 ଘଣ୍ଟାରେ 4445 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 24,568 ରହିଛି। ମୋଟ ସଂକ୍ରମିତଙ୍କ ସଂଖ୍ୟା ରାଜ୍ୟରେ 3,72,703 ରହିଛି। ଗତ 24 ଘଣ୍ଟାର ମୃତ୍ୟୁ ସଂଖ୍ୟା 4 ରହିଛି ଏବଂ ଏଥିସହିତ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ ପର୍ଯ୍ୟନ୍ତ 1948 ରହିଛି। ପ୍ରତ୍ୟେକ ଦିନର ଏହି ସଂଖ୍ୟା ସମସ୍ତଙ୍କ ଭିତରେ ଗୋଟିଏ ଭୟ ବଢ଼ାଉଛି। ରାଜ୍ୟ ସରକାରଙ୍କ ତରଫରୁ ସମସ୍ତ ପ୍ରକାରର ପ୍ରସ୍ତୁତି କରାଯିବା ନେଇ ମଧ୍ୟ କୁହାଯାଉଛି, କିନ୍ତୁ ବଡ଼ କଥା ଯେ ନିଜେ ସଚେତନ ହେବା ପାଇଁ ମଧ୍ୟ ଏବେ କୁହାଯାଉଛି। ରାତ୍ରିକାଳୀନ କର୍ଫ୍ୟୁ କଥା କୁହାଯାଉ, ସଟ୍ଡାଉନ୍ ବା ସପ୍ତାହାନ୍ତ ସଟ୍ଡାଉନ୍ ମଧ୍ୟ ଲାଗୁ କରାଯାଉଛି ଅନେକ ସ୍ଥାନରେ। କିନ୍ତୁ ଏସବୁ ବ୍ୟତୀତ ବା ଏସବୁକୁ ଉର୍ଦ୍ଧ୍ୱରେ ରଖି ନିଜେ ବ୍ୟକ୍ତିଗତ ସ୍ତରରେ ସଚେତନ ହେବା ପାଇଁ ସମସ୍ତଙ୍କୁ କୁହାଯାଉଛି, କାରଣ ଯେଉଁ ସଂଖ୍ୟା ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ତାହା ଗତ 24 ଘଣ୍ଟାର ସଂଖ୍ୟା ଏବଂ ଏହି ସଂଖ୍ୟା ପ୍ରତ୍ୟେକ ଦିନ ବଢ଼ୁଥିବାର ଦେଖିବାକୁ ମିଳୁଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଏହି ବଢ଼ୁଥିବା ସଂଖ୍ୟା ସହିତ ମୃତ୍ୟୁ ସଂଖ୍ୟା ବି ବଢ଼ୁଛି ଏବଂ ସେଥିପାଇଁ ରାଜ୍ୟ ସରକାର ଏହାର ମୁକାବିଲା କରିବାକୁ ପ୍ରସ୍ତୁତ ଥିବା ନେଇ କଥା ମଧ୍ୟ କହୁଛନ୍ତି। ଯଦି ଗତ ସପ୍ତାହର ସଂକ୍ରମଣ ଉପରେ ଆମେ ନଜର ପକାଇବା, ତ ଏ ହେଉଛି ତାର କିଛି ତାଜା ଚିତ୍ର। 12 ଏପ୍ରିଲରେ ଏହି ସଂଖ୍ୟା 1741 ରହିଥିଲା। 13 ଏପ୍ରିଲରେ ସଂଖ୍ୟା 1784ରେ ପହଞ୍ଚିଲା। 14 ଏପ୍ରିଲରେ ସଂଖ୍ୟା 2267 ରହିଥିବା ବେଳେ 15 ଏପ୍ରିଲରେ 2989ରେ ପହଞ୍ଚିଥିଲା। ଠିକ୍ ସେହିଭଳି ଭାବରେ 16 ଏପ୍ରିଲରେ ସଂଖ୍ୟା 3000 ପାର କରିଥିଲା ଏବଂ 3108 ରହିଥିଲା 16 ଏପ୍ରିଲରେ 24 ଘଣ୍ଟାର ରିପୋର୍ଟ। 17 ଏପ୍ରିଲରେ ସଂଖ୍ୟା ବଢ଼ିଲା, 3144ରେ ପହଞ୍ଚିଲା। 18 ଏପ୍ରିଲରେ 3664 ଏବଂ ଗତ 24 ଘଣ୍ଟାର ରିପୋର୍ଟ ଆଜି ଯାହା ସାମ୍ନାକୁ ଆସିଛି, 4445ରେ ପହଞ୍ଚିଛି 24 ଘଣ୍ଟାରେ ସଂକ୍ରମଣର ସଂଖ୍ୟା। ବିଗତ 19 ଦିନ ଭିତରେ ଆମେ ଗୋଟିଏ ସପ୍ତାହର ତଥ୍ୟ ଆପଣଙ୍କ ସାମ୍ନାରେ ରଖିଲୁ ଯେ ବିଗତ 7 ଦିନ ଧରି କେଉଁଭଳି ଭାବରେ କରୋନା ଟ୍ରେଣ୍ଡ ରହିଛି ବା କରୋନା ମିଟର କେଉଁଭଳି ଭାବରେ ଉପରମୁହାଁ ହୋଇଛି। କିନ୍ତୁ ଏପ୍ରିଲ ମାସର ପ୍ରାରମ୍ଭିକ ଦିନରୁ ବା ପ୍ରାରମ୍ଭିକ ପର୍ଯ୍ୟାୟରୁ ଆଜି ପର୍ଯ୍ୟନ୍ତ, ଅର୍ଥାତ୍ ଆଜି 19 ତାରିଖ ଏବଂ ଏଇ 19 ତାରିଖ ଭିତରେ ପାଖାପାଖି 31,000ରୁ ଅଧିକ ସଂକ୍ରମିତ ପୁରା ଓଡ଼ିଶାରୁ ଚିହ୍ନଟ ହୋଇସାରିଛନ୍ତି, ଯାହା ଏକ ଚିନ୍ତାର ବିଷୟ ବୋଲି କୁହାଯାଇପାରେ। ଯେଉଁ ସଂକ୍ରମଣକୁ ଆୟତ୍ତ କରିବା ପାଇଁ ଅନେକ ପ୍ରକାର ପ୍ରଚେଷ୍ଟା କରାଯାଉଛି, ସେହି ସଂକ୍ରମଣ ବର୍ତ୍ତମାନ ସମୟରେ ଅଧିକରୁ ଅଧିକ ବଢ଼ୁଥିବାର ଦେଖିବାକୁ ମିଳୁଛି। 3 ଦିନର ତିନୋଟି ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। 17 ଏପ୍ରିଲରେ ଯେତେବେଳେ ସଂଖ୍ୟା 3664 ରହିଥିଲା, ସେତେବେଳେ ଖୋର୍ଦ୍ଧାରେ 704 ଆକ୍ରାନ୍ତ ଚିହ୍ନଟ ହୋଇଥିଲେ, ସୁନ୍ଦରଗଡ଼ରେ 340, କଳାହାଣ୍ଡିରେ 324, ନୂଆପଡ଼ାରେ 221 ଏବଂ ବରଗଡ଼ରେ ଏହି ସଂଖ୍ୟା 210 ରହିଥିଲା। ଏ ହେଉଛି 17 ଏପ୍ରିଲର ଚିତ୍ର, ଯେତେବେଳେ ରାଜ୍ୟରେ ମୋଟ 24 ଘଣ୍ଟାରେ 3664 ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ସେଭଳି ଭାବରେ ପରବର୍ତ୍ତୀ ଚିତ୍ର ଉପରେ ଯଦି ଆମେ ନଜର ପକାଇବା, 18 ଏପ୍ରିଲର ସଂଖ୍ୟା ଉପରେ, 18 ଏପ୍ରିଲରେ 4445 ରହିଛି। ସୁନ୍ଦରଗଡ଼ 722, ଖୋର୍ଦ୍ଧା 587, ନୂଆପଡ଼ା 437, କଳାହାଣ୍ଡି 273, କଟକରେ 251 ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ସୁନ୍ଦରଗଡ଼ ବର୍ତ୍ତମାନ ସମୟରେ ହଟସ୍ପଟ୍ ହୋଇଛି ବୋଲି କୁହାଯାଇପାରେ, କାରଣ ପ୍ରତ୍ୟେକ ଦିନ ରେକର୍ଡ ସଂଖ୍ୟକ ଆକ୍ରାନ୍ତ ସୁନ୍ଦରଗଡ଼ରୁ ଚିହ୍ନଟ ହେଉଛନ୍ତି। ତା ତଳକୁ ଖୋର୍ଦ୍ଧା ରହିଛି 587। ଆପଣ ଜାଣିଥିବେ, ଖୋର୍ଦ୍ଧାରେ ଯେହେତୁ ରେଳ ଷ୍ଟେସନ ରହିଛି ଏବଂ ବିମାନ ବନ୍ଦର ରହିଛି, ଅନେକ ସ୍ଥାନରୁ ଲୋକ ଏଠାକୁ ଆସୁଛନ୍ତି, ସଂଖ୍ୟା କେଉଁଠି ନା କେଉଁଠି ପ୍ରତ୍ୟେକ ଦିନ ବଢ଼ୁଛି। ତା ତଳକୁ ନୂଆପଡ଼ା ରହିଛି 437, କଳାହାଣ୍ଡି 273 ଏବଂ କଟକରୁ 251 ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଏବଂ ଏ ହେଉଛି ସବୁଠୁ ଉଦ୍ବେଗଜନକ ଚିତ୍ର। ଏ ହେଉଛି 18 ଏପ୍ରିଲର ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ, ଯେଉଁଠି 4445 ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ସୁନ୍ଦରଗଡ଼ରୁ ସର୍ବାଧିକ ସଂଖ୍ୟକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, 722 24 ଘଣ୍ଟାର ରିପୋର୍ଟ ହିସାବରେ। ଖୋର୍ଦ୍ଧାରେ 587, ନୂଆପଡ଼ାରେ 437, କଳାହାଣ୍ଡିରେ 273 ଏବଂ କଟକରେ 251 ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ସମସ୍ତ ସ୍ଥାନରେ କଟକଣାକୁ କଡ଼ାକଡ଼ି କରାଯାଉଛି ସତ, କିନ୍ତୁ ମାସ୍କ ବ୍ୟବହାର କରିବା, ସାମାଜିକ ଦୂରତା ରକ୍ଷା କରିବା ଏବଂ ଯେଉଁ ସାନିଟାଇଜର ବ୍ୟବହାର କରିବା କଥା କୁହାଯାଉଛି, ତା ଉପରେ ବିଶେଷ ଗୁରୁତ୍ୱ ବର୍ତ୍ତମାନ ସମୟରେ ଦିଆଯାଉଛି। 16 ଏପ୍ରିଲର ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ, ଯେତେବେଳେ 24 ଘଣ୍ଟା ଭିତରେ 3144 ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ସେତେବେଳେ ମଧ୍ୟ ସୁନ୍ଦରଗଡ଼ରେ ସର୍ବାଧିକ ଆକ୍ରାନ୍ତଙ୍କ ସଂଖ୍ୟା ସାମ୍ନାକୁ ଆସିଥିଲା, ଯେଉଁଠି 523 ଆକ୍ରାନ୍ତ ସୁନ୍ଦରଗଡ଼ରୁ ଚିହ୍ନଟ ହୋଇଥିଲେ, 497 ଖୋର୍ଦ୍ଧାରୁ, ନୂଆପଡ଼ାରୁ 395, ସମ୍ବଲପୁରରୁ 149 ଏବଂ କଟକରୁ 140 ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ସୁନ୍ଦରଗଡ଼ ବର୍ତ୍ତମାନ ସମୟରେ ସବୁଠୁ ଅଧିକ ସଂକ୍ରମିତଙ୍କ ଜାଗା ପାଲଟିଛି ବା ଜିଲ୍ଲା ପାଲଟି ସାରିଛି ଏବଂ ଏଇଠାରୁ ପ୍ରତ୍ୟେକ ଦିନ ରେକର୍ଡ ସଂଖ୍ୟକ ଆକ୍ରାନ୍ତ ବି ଚିହ୍ନଟ ହେଉଛନ୍ତି। କିନ୍ତୁ ଏହାକୁ ଆୟତ୍ତ କେମିତି କରାଯିବ? 10ଟି ଜିଲ୍ଲାରେ ବା ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲାରେ ଆପଣମାନେ ମଧ୍ୟ ଜାଣିଥିବେ ଯେ ରାତ୍ରିକାଳୀନ କର୍ଫ୍ୟୁର ସମୟସୀମାକୁ ପରିବର୍ତ୍ତନ ମଧ୍ୟ କରାଯାଇଛି। ଏହାରି ଭିତରେ ସପ୍ତାହାନ୍ତ ସଟ୍ଡାଉନ୍ ମଧ୍ୟ ଲାଗୁ କରାଯାଇଛି। କେମିତି କରୋନାକୁ ମୁକାବିଲା କରାଯିବ, ଏହି ବଢୁଥିବା ସଂଖ୍ୟାକୁ ନିୟନ୍ତ୍ରଣକୁ ଅଣାଯାଇପାରିବ, ସେ ନେଇ ରାଜ୍ୟ ସରକାରଙ୍କ ତରଫରୁ ଅନେକ ଗୁଡ଼ିଏ କଟକଣା ଲଗାଯାଇଛି। କିନ୍ତୁ ସଂଖ୍ୟା ସେଇଭଳି ଭାବରେ ବଢୁଥିବାର ଦେଖିବାକୁ ମିଳୁଛି। ବଡ଼ କଥା ହେଉଛି, ଯେତେବେଳେ ଟେଷ୍ଟିଂକୁ ବଢ଼ାଯାଉଛି, ଟ୍ରାକିଂକୁ ବଢ଼ାଯାଉଛି, ଠିକ୍ ସେତିକି ବେଳେ ଏହି ସଂଖ୍ୟା ମଧ୍ୟ ବଢୁଥିବାର ଦେଖିବାକୁ ମିଳୁଛି। 17 ଏପ୍ରିଲର ହେଉଛି ଚିତ୍ର, 3664 ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଖୋର୍ଦ୍ଧା ଥିଲା ସବୁଠୁ ଅଧିକ ଆକ୍ରାନ୍ତଙ୍କ ସଂଖ୍ୟା ଏଠାରେ ରହିଥିଲା, 704 ଆକ୍ରାନ୍ତ ଖୋର୍ଦ୍ଧାରୁ ଚିହ୍ନଟ ହୋଇଥିଲେ। ସୁନ୍ଦରଗଡ଼ରୁ 340 ରହିଥିଲେ, ଯାହା ପରବର୍ତ୍ତୀ ସମୟରେ 400, 500 ଏବଂ 700 ମଧ୍ୟ ପାର କରୁଛି। କଳାହାଣ୍ଡିରୁ 324 ରହିଥିଲେ, ନୂଆପଡ଼ା 221 ରହିଥିଲେ, ବରଗଡ଼ରୁ 210 ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଏ ହେଉଛି 17 ଏପ୍ରିଲର ଚିତ୍ର, ଯାହା ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। 18 ଏପ୍ରିଲରେ ଯେଉଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ସେ ସଂକ୍ରାନ୍ତରେ ଯଦି ତଥ୍ୟ ଆପଣ ଦେଖିବେ, ତେବେ 4445 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସର୍ବାଧିକ ସୁନ୍ଦରଗଡ଼ରେ 722, ଖୋର୍ଦ୍ଧା 587, ନୂଆପଡ଼ା 437, କଳାହାଣ୍ଡି 273 ଏବଂ କଟକରେ 251 ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଏହି ପରିସଂଖ୍ୟାନକୁ ଦେଖିଲେ ଆପଣ ସହଜରେ ଅନୁମାନ କରିପାରୁଥିବେ ଯେ ବର୍ତ୍ତମାନ ସମୟରେ କେଉଁ ସ୍ଥିତି ଉପୁଜୁଛି। ଦିନକୁ ଦିନ ଯେତେବେଳେ ରେକର୍ଡ ସଂଖ୍ୟକ ଆକ୍ରାନ୍ତ ରାଜ୍ୟରୁ ଚିହ୍ନଟ ହେଉଛନ୍ତି ଏବଂ ଦେଶ କଥା ଯଦି ଆମେ କହିବା, ପ୍ରତ୍ୟେକ ଦିନ 2 ଲକ୍ଷରୁ ଯେତେବେଳେ ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଥିଲେ, ଆଜିର ସଂଖ୍ୟା ଉପରେ ନଜର ପକାଇଲେ 2,70,000ରୁ ଅଧିକ ରହୁଛି। ଏବଂ ରାଜ୍ୟରେ ସବୁଠୁ ବଡ଼ କଥା ହେଉଛି, 4000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେବା ପରେ ଏହା ସରକାରଙ୍କ ମୁଣ୍ଡବିନ୍ଧାର କାରଣ ହୋଇଛି। ଗୋଟିଏ ପଟେ ଭ୍ୟାକ୍ସିନ୍ ଉପରେ ଗୁରୁତ୍ୱ ଦିଆଯାଉଛି ଏବଂ ସମାନ ସ୍ଥିତିରେ କେମିତି ଆୟତ୍ତ କରାଯିବ, ସଂକ୍ରମଣ ବ୍ୟାପିବାକୁ ରୋକାଯାଇପାରିବ, ତା ଉପରେ ବି ଗୁରୁତ୍ୱ ଦିଆଯାଉଛି। ପୁଣି ଥରେ 24 ଘଣ୍ଟାର ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। 4445 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା ବର୍ତ୍ତମାନ ରାଜ୍ୟରେ 24,568 ରହିଛି। ମୋଟ ସଂକ୍ରମିତଙ୍କ ସଂଖ୍ୟା ରାଜ୍ୟରେ 3,72,703 ରହିଛି। ଏହାରି ଭିତରେ 24 ଘଣ୍ଟାରେ 4 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି ଏବଂ ଏଥିସହିତ ରାଜ୍ୟରେ ବର୍ତ୍ତମାନ ପର୍ଯ୍ୟନ୍ତ ମୋଟ ମୃତ୍ୟୁ ସଂଖ୍ୟା 1948ରେ ପହଞ୍ଚିଛି। ଏହି ସଂଖ୍ୟା ଧୀରେ ଧୀରେ ବଢୁଥିବାର ଦେଖିବାକୁ ମିଳୁଛି। ସେଥିପାଇଁ ସଚେତନ ହେବା ପାଇଁ ମଧ୍ୟ କୁହାଯାଉଛି। ଆପଣ ଜାଣିଥିବେ, ଦ ଲାନ୍ସେଟ୍ର ରିପୋର୍ଟ ହିସାବରେ ବାୟୁରେ ବର୍ତ୍ତମାନ କରୋନା ବ୍ୟାପୁଛି ବୋଲି ମଧ୍ୟ ଅନେକ ତଥ୍ୟ ସାମ୍ନାକୁ ଆସୁଛି ଏବଂ ସେଥିପାଇଁ ବିଶେଷଜ୍ଞମାନେ ପରାମର୍ଶ ବି ଦେଉଛନ୍ତି ଯେ ଦୁଇଟି ମାସ୍କ ପିନ୍ଧିବାକୁ ପଡ଼ିବ ଏବଂ ଯେଉଁ କପଡ଼ା ମାସ୍କ ରହିଛି ତାକୁ ବ୍ୟବହାର କରନ୍ତୁନି, ସର୍ଜିକାଲ ମାସ୍କ ପିନ୍ଧନ୍ତୁ। ଏଭଳି ଅନେକ ମତାମତ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। କିନ୍ତୁ ସଂକ୍ରମଣକୁ କେମିତି ରୋକାଯିବ? ଅନେକ ସଂଖ୍ୟକ ଯାତ୍ରୀ ବାହାରୁ ମଧ୍ୟ ଆସୁଛନ୍ତି। କୁମ୍ଭ ମେଳାର ତଥ୍ୟ ଆପଣ ଜାଣିଥିବେ, ଯେତେବେଳେ 156 ଜଣ ଓଡ଼ିଶାକୁ ଫେରିଛନ୍ତି ବା ଓଡ଼ିଆ ଲୋକ ଯେଉଁମାନେ କୁମ୍ଭମେଳାରେ ସାମିଲ ହୋଇଥିଲେ, ସେମାନଙ୍କୁ 14 ଦିନିଆ ବାଧ୍ୟତାମୂଳକ ସଙ୍ଗରୋଧ ପାଇଁ ମଧ୍ୟ କୁହାଯାଉଛି। କିନ୍ତୁ କେତେ ମାତ୍ରାରେ ଆୟତ୍ତ କରାଯାଇପାରିବ ଏଭଳି ସଂକ୍ରମଣ ବ୍ୟାପିବାକୁ, ସେ ନେଇ ସମସ୍ତଙ୍କ ମନରେ ବର୍ତ୍ତମାନ ଚିନ୍ତା ରହିଛି। ଏବଂ ଏ ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ଏଇଥିପାଇଁ ରଖୁଛୁ, କାରଣ ଦ୍ୱିତୀୟ ଲହରରେ ସଂକ୍ରମଣ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି ଏବଂ ଏହି ଦ୍ରୁତ ଗତିରେ ବ୍ୟାପୁଥିବା ସଂକ୍ରମଣକୁ ଆୟତ୍ତ କରିବା ବର୍ତ୍ତମାନ ସମସ୍ତଙ୍କ ପକ୍ଷେ କଷ୍ଟକର ହେଉଛି, କିନ୍ତୁ ଆୟତ୍ତ କରିବା ବର୍ତ୍ତମାନ ବେଶ ଜରୁରୀ ମଧ୍ୟ ହୋଇପଡ଼ିଛି। ଅର୍ଥାତ୍ ଯଦି ଏହି ସମୟ ଭିତରେ ସଂକ୍ରମଣକୁ ଆୟତ୍ତ ନ କରାଯାଏ, ତେବେ ହୁଏତ ଆଗକୁ ପରିସ୍ଥିତି ଆହୁରି ଅଧିକ ଅଣାୟତ୍ତ ହୋଇପାରିବ।
ଏନେଇ ଆଶଙ୍କା ବି ରହୁଛି। ସବୁ ସ୍ତରରେ ସଚେତନ ଲୋକଙ୍କୁ କରାଯାଉଛି, କିନ୍ତୁ ଲୋକମାନେ କେତେ ସଚେତନ ହେଉଛନ୍ତି, ମାସ୍କର ବ୍ୟବହାର କଥା କୁହାଯାଉ, ସାମାଜିକ ଦୂରତା କଥା କୁହାଯାଉ, ଏସବୁ ଦିଗରେ କେତେ ସଚେତନ ହେଉଛନ୍ତି ଲୋକମାନେ, ତା ଉପରେ ବି ନଜର ରହୁଛି। ସପ୍ତାହାନ୍ତ ସଟ୍ଡାଉନ୍ କଥା କୁହାଯାଉ, ନାଇଟ୍ କର୍ଫ୍ୟୁ କଥା କୁହାଯାଉ କିମ୍ବା ସାମାଜିକ ଦୂରତା ରଖିବା କଥା କୁହାଯାଉ, ବର୍ତ୍ତମାନ ସମୟରେ ଏସବୁ ନିତ୍ୟାନ୍ତ ଜରୁରୀ ହୋଇପଡ଼ିଛି ଏବଂ ଏସବୁ ନିୟମକୁ ବା ରାଜ୍ୟ ସରକାରଙ୍କ ତରଫରୁ ଜାରି କରାଯାଉଥିବା ପ୍ରତ୍ୟେକଟି ନିୟମକୁ, କୋଭିଡ କଟକଣାକୁ ପାଳନ କରିବା ପାଇଁ ସମସ୍ତଙ୍କୁ ବାରମ୍ବାର ନିବେଦନ ବି କରାଯାଉଛି। ଏବଂ ରାତ୍ରିକାଳୀନ କର୍ଫ୍ୟୁ ଯେତେବେଳେ ଜାରି କରାଯାଉଛି, ଠିକ୍ ସେତିକି ବେଳେ ଲୋକମାନେ ଏଭଳି କଟକଣାକୁ ମାନିବା ପାଇଁ ସମସ୍ତଙ୍କୁ ସଚେତନ ବି କରାଯାଉଛି। ପୁଣି ଥରେ ସେଇ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। 12 ଏପ୍ରିଲରେ 1741 ରହିଥିଲା, 13 ଏପ୍ରିଲରେ 1784, 14 ଏପ୍ରିଲରେ 2267, 15 ଏପ୍ରିଲରେ 2989 ରହିଥିଲା ଏହି ସଂଖ୍ୟା। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ ଦିନ ଗଡ଼ୁଥିଲା, ଠିକ୍ ସେତିକି ବେଳେ ସଂକ୍ରମଣର ସଂଖ୍ୟା ମଧ୍ୟ ବଢ଼ୁଥିଲା, ଯାହା 16 ଏପ୍ରିଲରେ 3000 ଅତିକ୍ରମ କରିଥିଲା ଏବଂ 3108ରେ ପହଞ୍ଚିଥିଲା। 17 ଏପ୍ରିଲରେ 3144ରେ ପହଞ୍ଚିଥିଲା ଏବଂ 18 ଏପ୍ରିଲରେ 3664ରେ ଆକ୍ରାନ୍ତ ପହଞ୍ଚିଥିବା ବେଳେ 24 ଘଣ୍ଟା ଭିତରେ 4000 ଅତିକ୍ରମ କରିଛି ସଂକ୍ରମଣର ସଂଖ୍ୟା। 4445 ରହିଛି ଗତ 24 ଘଣ୍ଟାର ସଂଖ୍ୟା। ସର୍ବାଧିକ ସଂକ୍ରମଣର ସଂଖ୍ୟା ଉପରେ ଯଦି ଆମେ ନଜର ପକାଇବା, ଗତ ବର୍ଷର ହେଉଛି ତଥ୍ୟ, ଯେତେବେଳେ ସେପ୍ଟେମ୍ବରରେ ସର୍ବାଧିକ ସଂକ୍ରମଣର ସଂଖ୍ୟା ଦେଖିଥିଲା ଓଡ଼ିଶା, କିନ୍ତୁ ଚଳିତ ଥରର ସଂଖ୍ୟା କିଛି ଭିନ୍ନ କହୁଛି। 20 ସେପ୍ଟେମ୍ବରରେ ଏହି ସଂଖ୍ୟା 4330 ରହିଥିଲା, 21 ସେପ୍ଟେମ୍ବରରେ 4242, 22 ସେପ୍ଟେମ୍ବରରେ ସଂଖ୍ୟା ଆସିଥିଲା 4189, 23 ସେପ୍ଟେମ୍ବରରେ 4237 ରହିଥିଲା, 24 ତାରିଖରେ 4340 ରହିଥିବା ବେଳେ 25 ସେପ୍ଟେମ୍ବରରେ ଏ ସଂଖ୍ୟା 4208ରେ ପହଞ୍ଚିଥିଲା ଏବଂ 26 ସେପ୍ଟେମ୍ବରରେ ସର୍ବାଧିକ 4356ରେ ପହଞ୍ଚିଥିଲା କରୋନା ସଂକ୍ରମଣର ସଂଖ୍ୟା। ଏ ହେଉଛି ଗତ ବର୍ଷର ତଥ୍ୟ, ଯେତେବେଳେ ସେପ୍ଟେମ୍ବର ମାସରେ ସବୁଠୁ ଅଧିକ ସଂକ୍ରମିତଙ୍କ ସଂଖ୍ୟା ଦେଖିଥିଲା ଓଡ଼ିଶା। କିନ୍ତୁ ଆଜିର କଥା ବା ଆଜିର ରିପୋର୍ଟ ଉପରେ ଯଦି ଆପଣ ନଜର ପକାଇବେ, ଏଥିରୁ ସ୍ପଷ୍ଟ ଅନୁମାନ କରାଯାଇପାରେ ଯେ ଗତ ବର୍ଷ ସେପ୍ଟେମ୍ବରରେ ଯେଉଁ ପିକ୍ ରହିଥିଲା, ତାହା ଚଳିତ ବର୍ଷ ଏପ୍ରିଲ ମାସରେ ଦେଖିବାକୁ ମିଳୁଛି ଏବଂ ଗତ 24 ଘଣ୍ଟା ଭିତରେ ଏହି ସଂଖ୍ୟା 4445ରେ ପହଞ୍ଚି ସାରିଛି। ଏବଂ କେଉଁଭଳି ଭାବରେ ଦ୍ରୁତ ଗତିରେ ଏହି ସଂକ୍ରମଣର ସଂଖ୍ୟା ବ୍ୟାପୁଛି, ତାହା ଏଇଥିରୁ ହିଁ ସହଜରେ ଅନୁମାନ କରାଯାଇପାରେ।